ସାରା ରାଜ୍ୟରେ ରକ୍ତ ସଙ୍କଟ ଦୂର କରିବାର ମୁଖ୍ୟ ମାଧ୍ୟମ ପାଲଟିଛି ସମ୍ବାଦ ଆମ ଓଡ଼ିଶା ଗ୍ରୁପ। ତା ସହିତ ଗଞ୍ଜାମ ଜିଲ୍ଲାରେ କାମ କରୁଥିବା ଜୀବନଧାରା ପରିବାର ମଧ୍ୟ ଏଥିରେ ସାମିଲ ହେଇଛି। ଆଉ ଆଜି ଗଞ୍ଜାମ ଜିଲ୍ଲାର ଯେଉଁ ଖଲିକୋଟ ବ୍ଲକ ଚିକିଲି ପଞ୍ଚାୟତ ରହିଛି, ସେଇ ଚିକିଲି ପଞ୍ଚାୟତରେ ସମ୍ବାଦ ଆମ ଓଡ଼ିଶା ଓ ଜୀବନଧାରା ପରିବାର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ବିଭିନ୍ନ ସମୟରେ ସମ୍ବାଦ ପକ୍ଷରୁ ସାରା ରାଜ୍ୟରେ ଏହି ରକ୍ତଦାନ ଶିବିର କରାଯାଉଛି। ଆଉ ଯେଉଁ ରକ୍ତ ସଙ୍କଟ ରହିଛି ରାଜ୍ୟର, ତାକୁ କିପରି ଦୂର କରାଯାଇପାରିବ ସେ ନେଇକରି ମଧ୍ୟ ପଦକ୍ଷେପ ନିଆଯାଉଛି। ଆଉ ସମ୍ବାଦ ଗ୍ରୁପ ଯେହେତୁ ଦୀର୍ଘ ଦିନ ଧରି ଏହି ରକ୍ତ ସଙ୍କଟ ଦୂର କରିବା ପାଇଁ ବିଭିନ୍ନ ଜାଗାରେ ବ୍ଲଡ ଡୋନେସନ କ୍ୟାମ୍ପ କରିଆସୁଛି, ସେଇଭଳି ଆଜି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ମଧ୍ୟ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ନିହାତି ଭାବେ ଆମ ସହିତ ରହିଛନ୍ତି ଜୀବନଧାରା ଗ୍ରୁପର ସଦସ୍ୟ ରହିଛନ୍ତି, ତା ସହିତ ଆସିଥିବା ଅତିଥିମାନେ ମଧ୍ୟ ଆମ ସହିତ ରହିଛନ୍ତି। ଆଲୋଚନା କରିବା। ଭାଇ, କ'ଣ କହିବେ, ଜୀବନଧାରା ଗ୍ରୁପ ଆଉ ସମ୍ବାଦ ଆମ ଓଡ଼ିଶା ଗ୍ରୁପ, ରକ୍ତ ସଙ୍କଟ ସାରା ରାଜ୍ୟରେ ରହିଛି, ତାରି ଭିତରେ ମାନେ ଗୋଟେ ମାଧ୍ୟମ ପାଲଟିଛନ୍ତି ରକ୍ତ ସଙ୍କଟ ଦୂର କରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଆମ ସାରା ରାଜ୍ୟରେ ବର୍ତ୍ତମାନ ବ୍ଲଡ ରକ୍ତର ବହୁତ ଅଭାବ ଦେଖାଯାଉଛି। ମେଡ଼ିକାଲରେ ରୋଗୀମାନେ ହଇରାଣ ହେଉଛନ୍ତି। ତେଣୁ ପ୍ରତ୍ୟେକ ଗାଁ ଗଣ୍ଡାରେ ଆମେ ବି ଚେଷ୍ଟା କରୁଛୁ ଏବଂ ଆମର ଯେଉଁ ଧନ୍ୟବାଦ ଦେବି ଆମର ଯେଉଁ ଜୀବନଧାରା ପରିବାର ଏବଂ ସମ୍ବାଦ ଆମ ଓଡ଼ିଶା, ସେମାନେ ଆଜି ତାଙ୍କର ପ୍ରୟାସରେ ଆମର ଚିକିଲି ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଆମର ଏଠାର ଯୁବନେତା ତଥା ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅରୁଣ କୁମାର ଖୁଣ୍ଟିଆ ଭାଇଙ୍କର ତତ୍ତ୍ୱାବଧାନରେ ସହଯୋଗୀରେ ଆଜି ଶହ ଶହ ଲୋକ ଏଠି ଜମା ହେଇଛନ୍ତି ରକ୍ତଦାନ କରିବା ପାଇଁ। ନିଶ୍ଚିତ ଭାବେ ଏହା କେଉଁଠି ନା କେଉଁଠି ଆମର ଯେଉଁ ରକ୍ତ ଭଣ୍ଡାରରେ କାମରେ ଆସିବ ଏବଂ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବି କି ସମସ୍ତେ ରକ୍ତଦାନ କରନ୍ତୁ। ରକ୍ତଦାନ ମହତ୍ୱପୂର୍ଣ୍ଣ। ଗୋଟିଏ ଜଣେ ରକ୍ତ ଦେଲେ ଆଉ ଜଣଙ୍କର ଜୀବନ ନିଶ୍ଚିତ ଭାବେ ବଞ୍ଚିପାରିବ। ତେଣୁ ରକ୍ତଦାନ କରିବାଟା ଦରକାର।
ନିହାତି ଭାବେ କ'ଣ କହିବେ, ସମ୍ବାଦ ଗ୍ରୁପ ସାରା ରାଜ୍ୟରେ ରକ୍ତଦାନ ଦୂର କରିବା ବା ରକ୍ତଦାନ ଶିବିର କରୁଛି ଆଉ ରକ୍ତ ସଙ୍କଟ କିପରି ଦୂର ହେବ ତାକୁ ନେଇକରି ମଧ୍ୟ ନଜର ରଖିଛି। କ'ଣ କହିବେ ସମ୍ବାଦ ଗ୍ରୁପର ଏ ପ୍ରୟାସକୁ ନେଇ?
ଏହା ଏକ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ। ଏହାକୁ ଆମ ଯୁବବର୍ଗ ତରଫରୁ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ସମ୍ବାଦ ଏବଂ ଆପଣଙ୍କର ଜୀବନଧାରା ଗ୍ରୁପକୁ। ଆଉ ଏକ ରକ୍ତଦାନ ଏକ ମହତ୍ ଦାନ। ଆମର ଏକ ରକ୍ତ ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇ ପାରିବ। ଏହା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ।
ନିହାତି ଭାବେ ଜୀବନଧାରା ଗ୍ରୁପର ସଦସ୍ୟମାନେ ମଧ୍ୟ ରହିଛନ୍ତି। ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି ସମ୍ବାଦ ଗ୍ରୁପ ଆଉ ଜୀବନଧାରା ପରିବାର ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ରକ୍ତଦାନ ଶିବିର କରୁଛନ୍ତି ଆଉ ଯେଉଁ ରକ୍ତ ସଙ୍କଟ ରହିଛି ତାକୁ ଦୂର କରିବା ପାଇଁ ଗୋଟେ ସଂକଳ୍ପ ନେଇଛନ୍ତି?
ନିଶ୍ଚିତ ଭାବେ ଇଏ ଗୋଟେ ନୂଆ ପ୍ରୟାସ। ଯେହେତୁ ମାନେ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଯାଏ, ବିଶେଷ କରି ଖରାଦିନେ ଯେଉଁ ପ୍ରକାର ସଙ୍କଟ ଦେଖାଯାଏ, ଥାଲାସେମିଆ ଯେଉଁ ପେସେଣ୍ଟ ଯେଉଁକି ପ୍ରତି 15 ଦିନ ମାସରେ ପାଖାପାଖି ବ୍ଲଡ଼ ଲାଗେ, ସେମାନେ ଯେଉଁ ହାହାକାର ପରିସ୍ଥିତି ପଡ଼ିଯାଏ। ଆଉ ପ୍ରତିଦିନ ପାଖାପାଖି ଗୋଟେ 40ରୁ 50 ଥାଲାସେମିଆ ପେସେଣ୍ଟକୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଆବଶ୍ୟକତା ଥାଏ, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସେମାନଙ୍କୁ ଫ୍ରିରେ ବ୍ଲଡ଼ ଦିଆଯିବ। ତେଣୁ ଏ ଥାଲାସେମିଆ ପେସେଣ୍ଟମାନଙ୍କୁ ଆଉ ଗର୍ଭବତୀ ମହିଳାମାନଙ୍କୁ ଯେଉଁ ବିଭିନ୍ନ ଆକ୍ସିଡେଣ୍ଟ, ଯେଉଁ ଏମର୍ଜେନ୍ସି କେସ୍ ଆସୁଛନ୍ତି, ଆଉ ତାଙ୍କୁ ନିହାତି ଭାବେ ବଞ୍ଚାଇବା ପାଇଁ, ତାଙ୍କୁ ମରଣ ମୁହଁରୁ ବଞ୍ଚାଇବା ପାଇଁ ଆମର ଏ ଜୀବନଧାରାର ଇଏ ଗୋଟେ ପ୍ରୟାସ। ଆଉ ପ୍ରତି ଆମେ ବିଭିନ୍ନ ପ୍ରକାର ପ୍ରତି ଗ୍ରାମାଞ୍ଚଳରେ ଜୀବନଧାରା ପରିବାର, ସମ୍ବାଦ ଆମ ଓଡ଼ିଶାରେ ଏକ ମିଳିତ ଆନୁକୂଲ୍ୟରେ ଆଉ ବିଭିନ୍ନ ପ୍ରକାର ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ଆଉ ବିଶେଷ କରି ଆଜିର ଯେଉଁ ଏ ପ୍ରକାର ମାହୋଲ ହେଇଛି, ଚିକିଲି ଯେଉଁ ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ପ୍ରକାର ରକ୍ତଦାନ ଶିବିର ହେଇଛି, ଆଉ ପାଖାପାଖି ଗୋଟେ ମେଗା କ୍ୟାମ୍ପ ହେବ, 100 ୟୁନିଟ୍ ଏବଭ ହେବ। ଆଉ ଗୋଟେ ଭଲ ପ୍ରୟାସ, ଆଉ ନିରୀହ ମୁହଁରେ ହସ ଫୁଟିବା ପାଇଁ ଇଏ ଗୋଟେ ପ୍ରକାର ଆମର ଯୋଜନା।
ସାର୍, କ'ଣ କହିବେ, ଆଜି କେତେ ବ୍ଲଡ ସଂଗ୍ରହ ହେବାର ଆଶଙ୍କା ରହିଛି ବା ଅନୁମାନ କରୁଛନ୍ତି? ତା ସହିତ କୋଉ ବର୍ଗର ବ୍ୟକ୍ତିମାନେ ବର୍ତ୍ତମାନ ବ୍ଲଡ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି?
ନିଶ୍ଚିତ ଭାବେ ଆଜି ଯାହା ଆମେ ଅନୁଭବ କରୁଛୁ, ଟୁଲୁ ଭାଇଙ୍କର ବହୁତ ହୃଦୟର ସହିତ ପ୍ରୟାସ ଯୋଗୁଁ ନିଶ୍ଚିତ ଭାବେ ଇଏ ମେଗା କ୍ରସ୍ କରିବ। 100 ୟୁନିଟ୍ ପରେ ଆମେ ବ୍ଲଡ଼ କଲେକ୍ସନ୍ କରିପାରିବୁ। ଆଉ ଆମକୁ ବି ଜୀବନଧାରା ପରିବାରର ମୁଁ ହେଉଛି ପ୍ରେସିଡେଣ୍ଟ, ଆଉ ଟୁଲୁ ଭାଇଙ୍କର ସହାୟତା, ଜୀବନଧାରାର ସମସ୍ତ ମେମ୍ବରମାନଙ୍କର ଅକ୍ଳେଶ ବୋଲେ ବହୁତ ପ୍ରୟାସ ଯୋଗୁଁ ଏମିତି କ୍ୟାମ୍ପ ଆମେ କରିପାରୁଛୁ। ଆଗକୁ ଆହୁରି ବହୁତ ଆମେ ଯୋଜନା ରଖିଛୁ। ଅତି ସାଧାରଣ ଲୋକଙ୍କ ସହିତ ମିଶିବା ଆଉ ସେମାନେ ଯେମିତି ତାଙ୍କର ନିରୀହ ଜୀବନ ନଯାଏ, ସେଥିପାଇଁ ଆମେ ବହୁତ ପ୍ରୟାସ କରୁଛୁ। ଆଗକୁ ବି ଏ ପ୍ରୟାସ ଜାରି ରହିବ।
ଚିକିଲି ପଞ୍ଚାୟତ ତରଫରୁ ଏଇ ରକ୍ତଦାନ ଶିବିର କରାଯାଉଛି। ଏଥିରେ ସମ୍ବାଦ ଗ୍ରୁପ ଆଉ ଜୀବନଧାରା ଗ୍ରୁପ ଯୋଗ ଦେଇଛନ୍ତି। କେତେ ୟୁନିଟ୍ ବ୍ଲଡ ସଂଗ୍ରହ ପାଇଁ ବର୍ତ୍ତମାନ ଟାର୍ଗେଟ ରହିଛି?
ଆମେ ଟାର୍ଗେଟ୍ ରଖିଛୁ, ଯାହାହେଲେ 100ରୁ 120 ଟାର୍ଗେଟ୍ ରଖିଛୁ। ଦେଖାଯାଉ, ଭଗବାନଙ୍କର ହେଇଯିବାର ଆମର ଆଶା ଅଛି। ଆଉ ସମସ୍ତେ ବି ସହଯୋଗ କରୁଛନ୍ତି, ଆମର ଗ୍ରାମବାସୀ, ପଞ୍ଚାୟତବାସୀ ଏବଂ ବାହାରୁ ପଞ୍ଚାୟତରୁ ବି ଆସିଛନ୍ତି ବହୁତ ଭାଇମାନେ।
ଯୁବ ସମାଜ ଆସିଛନ୍ତି, ସେମାନେ ବହୁତ ସାହାଯ୍ୟ କରିବେ, ଭଲରେ ହେବ ବୋଲି ଆମେ ଆଶା ରଖିଛୁ।
ସାରା ରାଜ୍ୟରେ ସମ୍ବାଦ ଗ୍ରୁପ ରକ୍ତଦାନ ଶିବିର କରୁଛି ଆଉ ଯେଉଁ ରକ୍ତ ସଙ୍କଟ ରାଜ୍ୟରେ ରହିଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଛି। ସମ୍ବାଦ ଗ୍ରୁପର ପ୍ରୟାସକୁ କେମିତି ଦେଖୁଛନ୍ତି?
ଉଚିତ ପଦକ୍ଷେପ ନେଇଛନ୍ତି ସମ୍ବାଦ ଗ୍ରୁପରେ। ତାଙ୍କେ ବହୁତ ସଚେତନ କରୁଛନ୍ତି ସମସ୍ତ ଜନସାଧାରଣମାନଙ୍କୁ। ଜୀବନ ଗୋଟେ ବଞ୍ଚିବା ପାଇଁ ବ୍ଲଡ଼ ଦେବା ଆବଶ୍ୟକ। ସମସ୍ତେ ସଚେତନ ହୁଅନ୍ତୁ, ଆଗାମୀ ଯୁବପିଢ଼ି ହୁଅନ୍ତୁ, ସଚେତନ ହେଇକି ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ତ ତିଆରି ହେଇପାରିବନି, ସବୁ ତିଆରି ହେଇପାରିବ, ବ୍ଲଡ଼ ତିଆରି ହେଇପାରିବ। ବ୍ଲଡ଼ ଦେବାକୁ ପଡ଼ିବ ଆଜ୍ଞା, ଜଣଙ୍କ ଜୀବନ ବଞ୍ଚିବା ପାଇଁ ହେଲେ।
ନିହାତି ଭାବେ ଶୁଣୁଥିଲେ ଯେ ସମ୍ବାଦ ଗ୍ରୁପ ଆଉ ଯେଉଁ ଜୀବନଧାରା ଗ୍ରୁପ ରହିଛି, ପରିବାର ରହିଛି, ସେଇ ଦୁଇଟି ସଂସ୍ଥାର ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସରେ ବର୍ତ୍ତମାନ ଯେଉଁ ନିରୀହ ଜୀବନ ରକ୍ତ ଅଭାବରୁ ଚାଲିଯାଉଛି, ତାହା ଦୂର କରି ହେଉଛି। ଆଉ ସାରା ରାଜ୍ୟରେ ସମ୍ବାଦ ଗ୍ରୁପ ଏକ ଜନ ଆନ୍ଦୋଳନ ସୃଷ୍ଟି କରିଛି ଏଇ ରକ୍ତଦାନ ଶିବିରକୁ ନେଇ। ନିହାତି ଭାବେ ଆଶା ରଖିବା, ସମ୍ବାଦ ଗ୍ରୁପର ଏ ପ୍ରୟାସ ଲୋକଙ୍କ ଜନହିତରେ ଜାରି ରହିବ ସବୁଦିନ ପାଇଁ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।